କରିବା ମାଂସ ଘୁଗୁନି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ସିଝା ମଟର, କିମା ମାଂସ, ଆଳୁ, ଗରମ ମସଲା, କରି ପାଉଡ଼ର, ପିଆଜ, ବିଲାତି, ଗୋଟା ଜିରା, ଲୁଣ, ହଳଦୀ, ଲଙ୍କା, ବଟା ମସଲା। ପ୍ରଥମେ କରେଇରେ ତେଲ ଦେବା। ତେଲ ଗରମ ହୋଇଗଲେ ସେଥିରେ ଗୋଟା ଜିରା, କଟା ପିଆଜ, ପିଆଜକୁ ଭଲ ଭାବେ ଲାଲ କରି ଭାଜିବା। କଟା ହୋଇଥିବା ବିଲାତି ଦେଇ ଭଲ ଭାବେ ବିଲାତିକୁ ଭାଜିବା। ବିଲାତି ଭଲ ଭାବେ ଭାଜି ହୋଇଗଲେ ଏଥିରେ କିମା ମାଂସ ଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ଦେବା। ଏହା ଭଲ ଭାବେ ଭାଜି ହୋଇଗଲାଣି। ଏହାକୁ ଆମେ ବାଉଲକୁ କାଢ଼ି ନେବା। ଏହାପରେ କରେଇରେ ତେଲ ଦେଇ ବଟା ମସଲା ଦେବା। ଏହି ବଟା ମସଲାଟି ମୁଁ ପିଆଜ, ରସୁଣ, ଅଦା, ଜିରା, ଲଙ୍କା ନେଇ ପ୍ରସ୍ତୁତ କରିଛି। ମସଲାକୁ ଭଲ ଭାବେ କଷିବା। ମସଲା ଏବେ କଷି ହୋଇଗଲାଣି, ଏଥିରେ ଆଳୁ ଦେବା। ଏହାପରେ ମଟର, ସିଝା ମଟର ଦେବା। ଏହାକୁ ଭଲ ଭାବେ ଗୋଳାଇ କିଛି ସମୟ ପାଇଁ ଛାଡ଼ିଦେବା। ଏଥିରେ ଏବେ ଭଜା ମାଂସ ଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ କିଛି ସମୟ ଛାଡ଼ିଦେବା। ଏଥିରେ ପାଣି ଦେଇ 10 ମିନିଟ୍ ପାଇଁ ଘୋଡ଼ାଇ ଛାଡ଼ି ଦିଅନ୍ତୁ। ଏବେ ଆମର ଏହା ପ୍ରସ୍ତୁତ ହୋଇଗଲାଣି। ଏଥିରେ କିଛି କରି ପାଉଡ଼ର ଦେଇ ଭଲ ଭାବେ ଗୋଳାଇ ଦେବା। ଗ୍ୟାସ୍ ବନ୍ଦ କରି କିଛି ଗରମ ମସଲା ଦେବା। ଏହାକୁ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମାଂସ ଘୁଗୁନି। ଯଦି ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.